ଆପଣଙ୍କ ପରିଚୟଟା?
ମୋ ନାଁ ଚିନ୍ମୟ ରଞ୍ଜନ ପ୍ରଧାନ, ଯୁବ ସମାଜସେବୀ, ଧଉଳି ୟୁଥ୍ କ୍ଲବ୍ର ସଭ୍ୟ।
ଆଚ୍ଛା, ଯେଉଁ ମାଆଙ୍କର ପୂଜା ଚାଲିଥିଲା, ଏଇଟା କେତେ ଆଡ଼ମ୍ବରେ, କେତେ ଦିନ ହେଇକି ଚାଲିଥିଲା, କ'ଣ କ'ଣ ହେଇଥିଲା?
ଏ ବହୁତ ଆଡ଼ମ୍ବରରେ କରାଯାଇଛି। ବିଗତ ଦିନରେ ଏମିତି କରାଯାଇଥିଲା ଏବଂ ତ ଏ ବର୍ଷ ମଧ୍ୟ ତାଠୁ ଉର୍ଦ୍ଧ୍ୱ ରହିଛି ବିଷୟ, କିନ୍ତୁ କମି ନାହିଁ।
ଆଉ ଯେଉଁ ଆଜି ତାଙ୍କର କ'ଣ ଆଜି?
ଆଜି ମାଆଙ୍କର ଭସାଣୀ ଯାତ୍ରା କରାଯାଉଛି।
ଆଚ୍ଛା, ଭସାଣୀ ଯାତ୍ରାରେ ଆଉ କେତେ ଇଏରେ କରାଯାଉଛି?
ବହୁତ ପାରମ୍ପରିକ ଜିନିଷ ନେଇକି ଆମେ ଆୟୋଜନ କରୁଛୁ। କୁମାରଡ଼ିହ ଗ୍ରାମବାସୀ ସମସ୍ତଙ୍କର, ୟୁଥ୍ ଏବଂ ବୟୋଜ୍ୟେଷ୍ଠ ଲୋକଙ୍କର ସହଯୋଗ ରହିଥିବାରୁ ଏ ଆୟୋଜନଟି କରାଯାଇଛି।
ଆଚ୍ଛା, ଏଇ ଯେଉଁ ପ୍ରଶାସନରେ କ'ଣ କ'ଣ ବାଦ୍ୟ ରହିଛି?
ଆମେ ରଖିଛୁ ଘୋଡ଼ା ନାଚ, ସମ୍ବଲପୁର ପଞ୍ଜାବୀ ବାଜା, ଆମର ସିଂହ ବାଜା ଏବଂ ଘୋଡ଼ା ଷଣ୍ଢ, ବ୍ରାସ୍ ବ୍ୟାଣ୍ଡ ଏମିତି ଆୟୋଜନ କରାଯାଇଛି।
କାହିଁକିନା ଏଇ ଯେଉଁ ମା ଏତେ ଦିନ ଆପଣଙ୍କ ପାଖରେ ରହିଲେ, ଆଜି ବିଦା ନେଉଛନ୍ତି, ଆପଣଙ୍କୁ ଦୁଃଖ ଲାଗୁଛି?
ନାଇଁ, ମନରେ ତ ବହୁତ କଷ୍ଟ ଆଉଛି, କାହିଁକିନା ଇଏ ଦିନ ଆଉ ଆସିବ ନାହିଁ। ଯେହେତୁ ଶେଷ ତାଙ୍କର ଭସାଣି କରାଯାଉଛି, ବହୁ ମନରେ କଷ୍ଟ ଆସୁଛି।
ଆଉ ଗ୍ରାମବାସୀଙ୍କୁ କ'ଣ କହିବେ?
ମୁଁ ଗ୍ରାମବାସୀଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି। ସମ୍ପୂର୍ଣ୍ଣ ଭାବରେ ଡେ 1 2 ଆମକୁ ସହଯୋଗ କରିଛନ୍ତି ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ବହୁତ ସହଯୋଗ କରୁଛନ୍ତି। ଆମର 7 ଦିନ ଭିତରେ ବିଭିନ୍ନ ପ୍ରକାର ଆମର କରାଯାଇଛି କାର୍ଯ୍ୟକ୍ରମ। ପ୍ରଥମ ଦିନରେ ଆମର ପାଣି କଳସ ଯାତ୍ରା ହେଇଥିଲା ଏବଂ ସେକେଣ୍ଡ ଦିନରେ ହେଇଥିଲା ଆମର ସଂକୀର୍ତ୍ତନ ଏବଂ ଥାର୍ଡ଼ ଦିନରେ ହେଇଥିଲା ଆମର ଭଜନ ସମାରୋହ। ଚତୁର୍ଥ ଦିନରେ ହେଇଥିଲା ଆମର ଡ୍ୟାନ୍ସ, ପଞ୍ଚମ ଦିନରେ ହେଇଥିଲା ଆମର ମେଲୋଡ଼ି ଏବଂ ଷଷ୍ଠ ଦିନରେ ଆମର ଚଇତାଳି ହେଇଥିଲା ଏବଂ ଆଜି ସପ୍ତମ ଦିନରେ ଭସାଣି ଉତ୍ସବ କରାଯାଉଛି। ଆଉ
ଆପଣ ଖୁସି ତ?
ବହୁତ ଖୁସି। ଯାହା ହଉ, ସମ୍ପୂର୍ଣ୍ଣ ସହଯୋଗରେ ଏ ଆୟୋଜନଟି ଯେଉଁ କରୁଛନ୍ତି, ବହୁତ ଆନନ୍ଦ ଲାଗିଛି। ଆମେ ଭଗବାନଙ୍କର ଗୋଟେ ଡାକୁଛୁ, ଏଇଭଳି ସବୁ ବର୍ଷ ଏମିତି ଜାରି ରହିଥାଉ, ସମସ୍ତଙ୍କ ସହଯୋଗ ରହିଥାଉ।
ନମସ୍କାର, ମୁଁ ରାମଚନ୍ଦ୍ର ପଣ୍ଡା, ନଖାଉର ଗ୍ରାମ କମିଟିର ସେକ୍ରେଟାରୀ। ଆମର ଏ ଗଜଲକ୍ଷ୍ମୀ ପୂଜା ଆଜକୁ 35 ବର୍ଷ ହେଲାଣି, ବହୁତ ଧୁମଧାମରେ ସମାପନ ହେଉଛି, ଆରମ୍ଭ ହେଉଛି, ସମାପନ ବି ମଧ୍ୟ ହେଉଛି। ଆମ ଗାଁ ହେଲା ଗୋଟେ ଭାଇଚାରାର ଗାଁ। ସମସ୍ତେ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଏକତ୍ରିତ ହୋଇକି ଏ ମେଳନଟିକୁ, ଏ ଯେଉଁ ଗଜଲକ୍ଷ୍ମୀ ପୂଜାର ଭସାଣି ଉତ୍ସବଟିକୁ ବହୁତ ଆନନ୍ଦର ଉଲ୍ଲାସର ସହିତ ପାଳନ କରନ୍ତି। ଧନ୍ୟବାଦ।
ଆଚ୍ଛା, ଏଇ ଯେଉଁ ଡିଜେ ବନ୍ଦ ଅଛି ଆଜି, ଭସାଣି ଡିଜେ ପାଇଁ କ'ଣ ଫିକା ପଡ଼ିଛି କି?
ସେଥିପାଇଁ ଆମେ ସରକାରଙ୍କ ନିୟମକୁ, ପୋଲିସ ପ୍ରଶାସନର ନିୟମକୁ ପାଳନ କରିକି ଡିଜେ ନ ଆଣିକି ଆମର ବ୍ରାସ୍ ବ୍ୟାଣ୍ଡରେ ଯାହା ଚାଲୁଛି, ଯେତିକି ଫ୍ରିକ୍ୱେନ୍ସିରେ ବାଜିବା କଥା ସେତିକି ବାଜୁଛି। ତାପରେ ପାରମ୍ପରିକ ଲୋକନୃତ୍ୟ ଯେମିତିକି ଘୋଡ଼ା, ଷଣ୍ଢ, ନାଗା ବାଜା, ପାରମ୍ପରିକ ଲୋକନୃତ୍ୟରେ ମାଆଙ୍କୁ ଆମେ ମେଲାଣି ଦେଉଛୁ।